ତମ 67ତମ, କ୍ଷମା କରିବେ, 67ତମ ଅଙ୍କ ଆଜି ପ୍ରଚଳନ ହେବ ଏବଂ ଆଜି 1432 ସାଲ ରହିଅଛି ଏବଂ ଏହି କ୍ରମରେ ଆଜି 67ତମ ଅଙ୍କ ପ୍ରଚଳନର ବିଧି ବ୍ୟବସ୍ଥା ଅନୁଷ୍ଠିତ ହେବ। ଏବଂ ଏ ନେଇ ରାଜଗୁରୁମାନେ ପ୍ରଥମେ ଗଜପତି ମହାରାଜା ଯେତେବେଳେ ଆସିଥିଲେ, ସେ ସିଂହାସନରେ ବିରାଜମାନ କରିଥିଲେ, ସେଠାରେ ପୂଜା ଅର୍ଚ୍ଚନା କରିଥିଲେ। ବର୍ତ୍ତମାନ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଯେଉଁ ବିଧି ରହିଅଛି, ଯେଉଁ ପରମ୍ପରା ରହିଅଛି, ସେହି ପରମ୍ପରା ଅନୁସାରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ମଧ୍ୟ କରାଯାଉଛି। କାରଣ ଏଇ ଯେଉଁ ଅଙ୍କ ପ୍ରଚଳନ ବ୍ୟବସ୍ଥା ଉତ୍କଳୀୟ ପରମ୍ପରାରେ ଓଡ଼ିଆ ଜାତିରେ ଗୋଟେ ସ୍ୱତନ୍ତ୍ରତା ରହିଅଛି ଏବଂ ଯେ କେହି ବି ଗଜପତି ରହିଥାନ୍ତି, ତାଙ୍କର ସେହି ସମୟରେ ସ୍ୱତନ୍ତ୍ର ଅଙ୍କ ପ୍ରଚଳନର ବ୍ୟବସ୍ଥା ରହିଥାଏ। ଏବଂ ସେହି କ୍ରମରେ ବର୍ତ୍ତମାନ ଯୁଗରେ ମଧ୍ୟ ସେମାନେ ସବୁ କରିଥିଲେ ଏବଂ ବିଶେଷ ଭାବରେ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ସେହି ପୂଜା ଅର୍ଚ୍ଚନା ସହିତ ଏଇ ଯେଉଁ ନୂତନ ଅଙ୍କ, ଯାହାକି ସୁବର୍ଣ୍ଣ ସୁନାର ଯେଉଁ ଗୋଟିଏ ମୁଦ୍ରା ରହିବ, ସେଇ ମୁଦ୍ରାରେ ଗଜପତି ମହାରାଜାଙ୍କର ଆଜିଠାରୁ 67ତମ ଅଙ୍କ ପ୍ରଚଳନ ହେବ। ମୁଁ କହି ରଖେ ଯେ ଗତ ବର୍ଷ ଯେଉଁ ଅଙ୍କ ପ୍ରଚଳନ ହୋଇଥିଲା, ସେଥିରେ 65ତମ ଅଙ୍କ ପ୍ରଚଳନ ହୋଇଥିଲା। ଆପଣଙ୍କୁ ନିହାତି ପକ୍ଷେ ପ୍ରଶ୍ନ ଉଠିବ ଯେ ଗତ ଥର ଯଦି 65ତମ ଥିଲା, ତାହେଲେ ଚଳିତ ବର୍ଷ ତ ନିହାତି 66ତମ ହେବା କଥା। 67ତମ ସେଟିକୁ ବାଦ ଦିଆଯାଇଛି ଏବଂ ଆଜି 67ତମ ଅଙ୍କ ପ୍ରଚଳନ କରାଯିବ। ଏବଂ ଏ ନେଇ ଆପଣ ଦେଖିପାରୁଥିବେ ଯେ ଗଜପତି ମହାରାଜା ସିଂହାସନରେ ବିରାଜମାନ କରିଛନ୍ତି ଏବଂ ଏଇ ଯେଉଁ ଅଙ୍କ ପ୍ରଚଳନ ନେଇ ଯେଉଁ ମୋହର ରହିଅଛି, ଯେଉଁ ସୁବର୍ଣ୍ଣ ମୋହର ରହିଅଛି, ସେଇ ମୋହରରେ ଅଙ୍କକୁ ଖୋଦେଇ କରାଯାଉଛି ଏବଂ ସ୍ୱତନ୍ତ୍ର ଯେଉଁ ରହିଅଛନ୍ତି, ଯେଉଁ ଖୋଦେଇ କରିବା ପାଇଁ ସ୍ୱତନ୍ତ୍ର ସେବକ, ସେ ସେଇ ସୁବର୍ଣ୍ଣ ମୁଦ୍ରାରେ ସେଇ ଅଙ୍କକୁ ବର୍ତ୍ତମାନ ଅତ୍ୟନ୍ତ ଗୁପ୍ତ ଭାବରେ ତାହାକୁ ଖୋଦେଇ କରୁଛନ୍ତି ଏବଂ ମହାପ୍ରଭୁଙ୍କ ନିକଟରେ ଏଇ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବରେ ମୁଁ କହି ରଖିବାକୁ ଚାହେଁ, ଯେଉଁ ବର୍ତ୍ତମାନ ସମୟରେ ବି ଯେହେତୁ ସେ ପ୍ରଥମ ସେବକ ଅଟନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ତା ସତ୍ତ୍ୱେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ସେବା ପୂଜା, ଉତ୍କଳୀୟ ପରମ୍ପରାର ଯେଉଁ ରୀତିନୀତି ଏବଂ ବିଧି ବ୍ୟବସ୍ଥା ରହିଅଛି, ସେଇ ବିଧି ବ୍ୟବସ୍ଥା ଅନୁସାରେ ସମସ୍ତ ନୀତିକାନ୍ତି ଗୁଡ଼ିକ ଶ୍ରୀନଅରରେ ପାଳନ କରାଯାଇଥାଏ। ଏବଂ ସେହି କ୍ରମରେ ଆଜି ସୁନିଆ ପର୍ବ ଏବଂ ସୁନିଆ ପର୍ବରେ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ମଧ୍ୟ ବାମନ ଜନ୍ମ ନୀତି ଅନୁଷ୍ଠିତ ହୋଇଅଛି ଏବଂ ତା ସହିତ ସୁନିଆ ପର୍ବ ଯେହେତୁ ପଡ଼ିଅଛି, ତେଣୁ ଗଜପତି ମହାରାଜା ସେଇ ସୁନିଆ ପର୍ବକୁ ଅତ୍ୟନ୍ତ ଆଡ଼ମ୍ବର ସହକାରେ ବର୍ତ୍ତମାନ ଶ୍ରୀନଅରରେ ପାଳନ କରୁଛନ୍ତି। ଏବଂ ପ୍ରତିବର୍ଷ ଏହି ଅଙ୍କ ପ୍ରଚଳନର ବ୍ୟବସ୍ଥା ରହିଅଛି ଏବଂ ବିଜେ କାହାଳି ବାଜିବା ସହିତ ଆପଣ ଦେଖିପାରୁଥିବେ ଯେଉଁ ରାଜଗୁରୁ ରହିଛନ୍ତି, ସେ ସ୍ୱତନ୍ତ୍ର ଭାବରେ ସେଇ ଯେଉଁ ଅଙ୍କ ଗୁଡ଼ିକ ରହିଅଛି ଏବଂ ଯେଉଁ ବ୍ୟବସ୍ଥା ରହିଅଛି, ସେଇ ବ୍ୟବସ୍ଥାକୁ ସେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମସ୍ତକରେ, ଗଜପତି ମହାରାଜାଙ୍କ ଯେଉଁ ମସ୍ତକ ରହିଛି, ମସ୍ତକରେ ଲଗାଇବା ସହିତ ତାହାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ଆପଣ ଦେଖିପାରିବେ ସେଇ ଯେଉଁ ଅଙ୍କ ରହିଅଛି, କାରଣ ଅନେକ ଗୁଡ଼ିଏ ମୁଦ୍ରା ରହିଥାଏ, ରୂପା ମୁଦ୍ରା ରହିଥାଏ, ସୁବର୍ଣ୍ଣ ମୁଦ୍ରା ରହିଥାଏ, ସବୁ ମୁଦ୍ରାରେ ଯେଉଁ ଅଙ୍କ ଗୁଡ଼ିକର ପ୍ରଚଳନ ପାଇଁ ସ୍ୱତନ୍ତ୍ର ଭାବରେ ତାହାକୁ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଏବଂ ସେହି ଅନୁସାରେ ହିଁ ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ଏବଂ ସମସ୍ତ ପ୍ରକାରର ଯେଉଁ ପୂଜା ଅର୍ଚ୍ଚନା ରହିଅଛି, ସେ ପୂଜା ଅର୍ଚ୍ଚନା ମଧ୍ୟ ଶ୍ରୀନଅରରେ କରାଯାଉଛି। ଏବଂ ଏଇ ଯେଉଁ ଅଙ୍କ ପ୍ରଚଳନର ବ୍ୟବସ୍ଥା ଗଜପତି ମହାରାଜା ଯେବେଠୁ, ଦେଖନ୍ତୁ, ସାଧାରଣତଃ ଆମେ କହିପାରିବା ଯେତେବେଳେ ଯେଉଁ ପାଞ୍ଜି ପ୍ରଚଳନ ହୋଇଥାଏ ଏବଂ ଆମେ ଯେତେବେଳେ ବି କୌଣସି ଜାତକ କରିଥାଉ, ଯେତେବେଳେ ଜନ୍ମ ହେଉ, ଯେତେବେଳେ ଜନ୍ମଜାତ ହୋଇଥାଏ, ଗୋଟେ ନୂଆ ପୁଅ ହେଉ ବା ଝିଅ ଯେତେବେଳେ ଜନ୍ମ ହୋଇଥାଏ, ସେତେବେଳେ ପାଞ୍ଜିରେ ସାଧାରଣତଃ ଆମେ ଗୋଟେ ପଞ୍ଜିକାରଙ୍କ ନିକଟକୁ ଯାଇଥାଉ ଏବଂ ତାଙ୍କଠୁ ଗୋଟେ ସ୍ୱତନ୍ତ୍ର ଭାବରେ ଗଣନା ବ୍ୟବସ୍ଥା ଗ୍ରହଣ କରିଥାଏ, ଯାହାକି ଓଡ଼ିଆ ପରମ୍ପରାରେ ଗୋଟେ ବିଶେଷ ଭାବରେ ରହିଅଛି। ଏବଂ ସେତେବେଳେ ପଞ୍ଜିକାରମାନେ ଗଜପତି ମହାରାଜାଙ୍କର ଯେଉଁ ବର୍ଷରେ ତାଙ୍କର ଶାସନ ରହିଥାଏ ଏବଂ ସେ ଶାସନ ସମୟରେ କେଉଁ ଅଙ୍କରେ ତାଙ୍କର ଜନ୍ମ ହୋଇଅଛି, ଯଦିଓ ବର୍ତ୍ତମାନ ପ୍ରଚଳିତ ସମୟରେ ଆମେ ଇଂରାଜୀ କ୍ୟାଲେଣ୍ଡରର ବ୍ୟବସ୍ଥା ରହିଅଛି, କିନ୍ତୁ ଯେତେବେଳେ କ୍ୟାଲେଣ୍ଡରର ବ୍ୟବସ୍ଥା ନଥିଲା ସେତେବେଳେ ଏହି ଅଙ୍କର ବ୍ୟବସ୍ଥା ରହିଥିଲା। ଏବଂ ପୂର୍ବ କାଳରେ ଗଜପତି ମହାରାଜା ବା ଗଜପତି ଶାସନ କାଳରେ ଯେଉଁ ଯେଉଁ ଅଙ୍କ ରହିଥିଲା, ସେଇ ସେଇ ଅଙ୍କକୁ ନେଇକରି ହିଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଥିଲା। ଏବଂ ସେହି କ୍ରମରେ ହିଁ ଆମେ କହିପାରିବା ଯେ ସେତେବେଳେ କ୍ୟାଲେଣ୍ଡରକୁ ହିଁ ମାନୁଥିଲେ ବା ପାଞ୍ଜି ଗଣନା କରାଯାଉଥିଲା। ପାଞ୍ଜିରେ ଏହାର ପ୍ରତିଫଳନ ଦେଖିବାକୁ ମିଳୁଥିଲା। ଆଜି ଯେତେବେଳେ ଏହି ନୂତନ ଅଙ୍କର ପ୍ରଚଳନ ହେବ, ସେଇ ଅଙ୍କ ଅନୁସାରେ ହିଁ ସମସ୍ତ ପଞ୍ଜିକାରମାନେ ପରବର୍ତ୍ତୀ ସମୟରେ ଯାହା ବି ତାଙ୍କର ଗଣନା କରିବେ, ସେହି ଅଙ୍କ ଅନୁସାରେ ଗଣନା କରାଯିବ ଏବଂ ଯେକୌଣସି ବି ଘଟଣା ବା ଦୁର୍ଘଟଣା ବା ଯେକୌଣସି ବି ଘଟଣା ଘଟିବ, ସେତେବେଳେ ଯେତେବେଳେ ଲିପିବଦ୍ଧ ହୋଇ ରହିବ, ସେଇ ଅଙ୍କ ହିଁ ଲିପିବଦ୍ଧ ହୋଇ ରହିବ। ଏବଂ ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିକୁ ନେଇ ଯେହେତୁ ଶ୍ରୀମନ୍ଦିର ବିଶେଷ ଭାବରେ ପ୍ରଭାବିତ ଅଟେ ଏବଂ ଶ୍ରୀମନ୍ଦିରରେ ଏହି ଉତ୍କଳୀୟ ପରମ୍ପରା ଏବଂ ରାଜାଙ୍କର ଯେଉଁ ଶାସନ କାଳକୁ ନେଇକି ହିଁ କାର୍ଯ୍ୟକ୍ରମ କରାଯାଇଥାଏ, ତେଣୁ ସେଇ ପରିପ୍ରେକ୍ଷୀରେ ଏହି ଅଙ୍କ ପ୍ରଚଳନ ବା ଏହି ସୁନିଆ ପର୍ବର ଗୋଟେ ବିଶେଷ ମହତ୍ତ୍ୱ ରହିଅଛି। ଏବଂ ସେଇ ମହତ୍ତ୍ୱ ଅନୁସାରେ ଏବେ ବି ଯେହେତୁ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମୁଁ କହି ରଖିବାକୁ ଚାହେଁ, ମହାପ୍ରଭୁଙ୍କର ଯେତେ କୌଣସି ବି ନୀତିକାନ୍ତି, ଯେତେ କୌଣସି ବି ବିଧି ବ୍ୟବସ୍ଥା ବା ପର୍ବପର୍ବାଣୀ ଅନୁଷ୍ଠିତ ହୋଇଥାଏ, ତାହାକୁ ସ୍ୱତନ୍ତ୍ର ଭାବରେ ଏଇ ବ୍ରାହ୍ମଣମାନେ ହିଁ ମୁକ୍ତିମଣ୍ଡପ ପକ୍ଷରୁ ବ୍ୟବସ୍ଥା କରିଥାନ୍ତି ଏବଂ ଗଣନା ମଧ୍ୟ କରିଥାନ୍ତି। ଏବଂ ଯେହେତୁ ଗଜପତି ମହାରାଜା ହେଉଛନ୍ତି ପ୍ରଥମ ସେବକ ଏବଂ ଆଦ୍ୟ ସେବକ, ତେଣୁ ସେଇ ତାଙ୍କ ହିଁ ନେଇ ତାଙ୍କର ପ୍ରଚଳିତ ପ୍ରଥା ପରମ୍ପରାକୁ ନେଇ ହିଁ ସମସ୍ତ କାର୍ଯ୍ୟ କରାଯାଇଥାଏ। ଏବଂ ସେହି କ୍ରମରେ ସ୍ୱତନ୍ତ୍ର ଭାବରେ ତାହାକୁ ବର୍ତ୍ତମାନ ଗଜପତି ମହାରାଜାଙ୍କୁ ଦେଖାଉଛନ୍ତି। ଏବଂ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ଆପଣ ଦେଖିପାରୁଥିବେ ସେଇ ଯେଉଁ ସୁବର୍ଣ୍ଣ ମୁଦ୍ରା, ସେଇ ମୁଦ୍ରାରେ ଅଙ୍କ ଖୋଦିତ ହୋଇଅଛି। ଏବଂ ଏହି ଅଙ୍କ ପ୍ରଚଳନର ଯେଉଁ ବ୍ୟବସ୍ଥା ରହିଅଛି, ସେଇ ବ୍ୟବସ୍ଥା ଅନୁସାରେ ରାଜଗୁରୁ ଏବଂ ଗଜପତି ମହାରାଜା ନିଜେ ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ଅର୍ଚ୍ଚନା କରିବା ପରେ ଏହାକୁ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ସର୍ବସାଧାରଣରେ, ଯାହାକି ପୂର୍ବରୁ ମଧ୍ୟ କରାଯାଉଥିଲା, ସମସ୍ତଙ୍କୁ ଅବଗତ କରାଯାଉଥିଲା, ସେହି ଅନୁସାରେ ହିଁ ଏହି କାର୍ଯ୍ୟ କରାଯାଉଛି। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ଆପଣ ଯେଉଁ ରାଜଗୁରୁ ରହିଛନ୍ତି, ସେ ରାଜଗୁରୁ ତାହାକୁ ବର୍ତ୍ତମାନ ଦର୍ଶାଉଛନ୍ତି ଯେ ଆଜିଠାରୁ ଯେଉଁ ଅଙ୍କ ରହିଅଛି, ଯେଉଁ ନୂତନ ଅଙ୍କ, ସେଇ ନୂତନ ଅଙ୍କକୁ ସେ ସମସ୍ତଙ୍କ ପାଇଁ ଦର୍ଶାଉଛନ୍ତି, ଦେଖାଉଛନ୍ତି। ଗଜପତି ମହାରାଜା ମଧ୍ୟ ନିଜେ ଏହାକୁ ସମର୍ପଣ କରିଛନ୍ତି। ସିଧାସଳଖ ଆପଣ ସିଧାସଳଖ
ପବିତ୍ର ସୁନିଆ ପାର୍ବଣ ଅବସରରେ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ନୂତନ ଅଙ୍କ ପ୍ରଚଳିତ ହେଲା।
ଅନୁଷ୍ଠିତ ହୋଇଛି ଏବଂ ଅତ୍ୟନ୍ତ ଶୃଙ୍ଖଳାର ସହିତ ଏ କାର୍ଯ୍ୟଗୁଡ଼ିକ ମଧ୍ୟ କରାଯାଉଥିବା ଆପଣ ଦେଖିଛନ୍ତି। ସମସ୍ତ ରାଜଗୁରୁ ଏବଂ ସମସ୍ତ ସେବାୟତମାନଙ୍କ ଉପସ୍ଥିତିରେ ଏଇ ଯେଉଁ ଅଙ୍କ ପ୍ରଚଳନର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଏବଂ ଏଇ ଯେଉଁ ନୂତନ ଅଙ୍କ ଆଜିଠାରୁ 67ତମ ଅଙ୍କ ର ପ୍ରଚଳନ ହୋଇଅଛି, ଯାହାକି ଆମେ ସିଧାସଳଖ କହିପାରିବା। ଏବଂ ଏହି ଅଙ୍କ ପ୍ରଚଳନ ଆଜିଠାରୁ ଆରମ୍ଭ ହୋଇଛି ଏବଂ ସୁନିଆ ପର୍ବରେ ଏହି ଅଙ୍କ ପ୍ରଚଳନ ଯେଉଁ ବିଧି ଏବଂ ପରମ୍ପରା, ସେ ପରମ୍ପରା ବର୍ତ୍ତମାନ ରହିଛି। ସେ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଅଙ୍କ ଏବଂ ଗୋଟିଏ ପାର୍ଶ୍ୱରେ ଗଜପତି ମହାରାଜାଙ୍କର ଯେଉଁ ସ୍ୱତନ୍ତ୍ର ଲୋଗୋ ରହିଅଛି, ଯେଉଁ ଚିହ୍ନ ରହିଅଛି, ତାହା ପରିଦର୍ଶିତ ହେଉ। ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି, ଯାହାକି ଖୋଦେଇ ହୋଇକରି ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏବଂ ବିଶେଷ ଭାବରେ ଆମେ କହିପାରିବା ଆଜିଠାରୁ ଏଇ ରହିଅଛି ଏବଂ ସମସ୍ତ ଯେଉଁ ଏଇ ପରମ୍ପରା ଅନୁସାରେ ଆପଣ ଦେଖିପାରୁଥିବେ ଯେଉଁ ସେ ବ୍ରାହ୍ମଣମାନେ ଅଛନ୍ତି, କ୍ଷତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ଭେଟି ମଧ୍ୟ
ଗଜପତି ମହାରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ଗ୍ଲୋବକୁ ସେଇ ସ୍ୱର୍ଣ୍ଣ ଅଙ୍କିତ ଦ୍ୱାରା ଅଙ୍କନ କାର୍ଯ୍ୟ କରିଥାଏ। ଯେହେତୁ ଆଜି ହେଉଛି 1431 ସାଲ ବର୍ତ୍ତମାନ ଆରମ୍ଭ ହେଲା, 76 ଅଙ୍କର ସ୍ୱରୂପ ଆଜି ଅଙ୍କର ପରିବର୍ତ୍ତନ ହୋଇ ସମସ୍ତ ମହାରାଜମାନଙ୍କର, ଷୋଡ଼ଶାସନର ବ୍ରାହ୍ମଣମାନଙ୍କର ଏହି ଅଙ୍କର ପ୍ରବେଶରେ ଆଶୀର୍ବାଦ ପ୍ରଦାନ କାର୍ଯ୍ୟକ୍ରମ ରହିଥାଏ। ଶ୍ରୀନହର ପରମ୍ପରାରେ ସକାଳୁ ସେଇଭଳି ଭାବରେ ପଇତା ଲାଗି
ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ଯେ ଗଜପତି ମହାରାଜାଙ୍କର ଏଇ ନୂତନ ଅଙ୍କ ଆଜି ପ୍ରଚଳନ ହୋଇଛି ଏବଂ ଏହି ପରମ୍ପରା ସବୁ ବର୍ଷ ସ୍ୱତନ୍ତ୍ରତା ଭାବରେ କରାଯାଇଥାଏ ଏବଂ ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ଏହାକୁ ବିଶେଷତଃ କରାଯାଇଅଛି ଏବଂ ଏହି ନୂତନ ଅଙ୍କର ପ୍ରଚଳନ ମଧ୍ୟ ହୋଇଥିବା ଯାହା ବର୍ତ୍ତମାନ ପରିଲକ୍ଷିତ ହୋଇଛି। ଏବଂ କିଛି ସମୟ ମଧ୍ୟରେ ଗଜପତି ମହାରାଜାଙ୍କର ଏଇ ଯେଉଁ ବ୍ୟବସ୍ଥା ଯେହେତୁ ଶେଷ ହୋଇଛି, ତେଣୁ ସେ
କାଳିଆ ଶସ୍ତା ହେଇଗଲୁ ତୁ।